ନିମକ ହରାମ, ମୁଁ ଯଦି ତତେ ରାସ୍ତାରୁ ଉଠେଇ ଆଣି ଜବ୍ ଦେଇନଥାନ୍ତି, ଘରକୁ ଆଣି ନଥାନ୍ତି, ତୁ ରାସ୍ତାରେ ଠିଆ ହେଇକି ଭିକ ମାଗିଥାନ୍ତୁ, କୋଉଠି 20-25 ହଜାର ଦରମା ପାଇଥାନ୍ତୁ। ଆଉ ମୋ ପାଖରେ ତୁ ଭାଉ ଦେଖାଉଛୁ, ଏତେ ଗର୍ବ ତୋର। ଖାଲି କାଲି ଦିନଟା ଯାଉ, ତାପରେ ଗୌରୀର ଛୁଟି, ଆଉ ତାପରେ ତୁ ମୋ ହାବୁଡ଼ରୁ କେମିତି ଖସିଯିବୁ କୁଆଡ଼େ। ସାଧ୍ୟ କରିନେବି ତତେ, ସିଧା ହେଇଯିବୁ। କେଦାର, ତମେ ମତେ ଯେତେ ଘୃଣା କରିପାରୁଛ କର, କିନ୍ତୁ ମୁଁ ତମ କେୟାର ନେବା କେବେ ବି ବନ୍ଦ କରିପାରିବିନି, because I care for you. ତୁମେ କୋର୍ଟରେ ପାଗଳ ଭଳିଆ ଚିତ୍କାର କରିବା ଦେଖି ମତେ କ'ଣ ଫିଲ୍ ହେଉଥିଲା ସେଟା ମୁଁ ଜାଣିଛି। ସେ ଝିଅଟା ତମକୁ ମେଣ୍ଟାଲି ଇମୋସନାଲି ଯେମିତି ଟର୍ଚର କରୁଥିଲା, ତମକୁ ଏମିତି ଅବସ୍ଥାରେ ଦେଖି ମୋ ଛାତି କ'ଣ ହଉଥିଲା ସେଟା କେବଳ ମୁଁ ଜାଣିଛି। ତମେ ଦେଖିଲ ସେ ଝିଅଟା କେତେ ଚାଲୁ, ତମର ଆଉ ଗୌରୀର ଭିତରର ଏତେ ଅନ୍ତରଙ୍ଗ କଥା ସେ କୋଉ ବାଟୁ ଜାଣିନେଲା। କାଲି ସେ ଘରୁ ଚାଲିଯିବ, ତାପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ସବୁଦିନ ପାଇଁ କାଲି ଏଠୁ ସେ ରାକ୍ଷସୀ ଚାଲିଯିବ।
ଖବରଦାର, ତମେ ଯଦି ତାଙ୍କୁ ରାକ୍ଷସୀ ବୋଲି କୁହ। ତମେ ଯେମିତି ଭାବୁଛ ସେ ଝିଅ ସେମିତି ନୁହନ୍ତି।
କ'ଣ ହେଲା ତୁମର ହଠାତ୍? ତୁମେ ସଡନଲି ସେ ଝିଅର ସାଇଡ୍ କ'ଣ ପାଇଁ ନଉଛ?
ତମେ ଠିକ କହୁଛ କାବ୍ୟା, କାଲି କେସ୍ର ରେଜଲ୍ଟ ଆସିବ, ସେ ଝିଅ ବୋଧେ ଏଠୁ ପଳେଇଯିବ। କିନ୍ତୁ ତମେ ଯଦି ଭାବୁଥିବ ତମ ରାସ୍ତା ସଫା ହେଇଯିବ ଆଉ ତମେ ପୁଣି ଥରେ ମୋ ଲାଇଫକୁ ଆସିବ, ତାହେଲେ ଏଇଟା ତମ ମନର ଭ୍ରମ ଧାରଣା କାବ୍ୟା।
ମୁଁ ମାନେ ମୁଁ ମୋଟେ ସେମିତିରେ ଭାବୁନଥିଲି।
ହେଁ, ତମକୁ ମୁଁ ଚିହ୍ନିନି? ହାଁ, ତମକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି କାବ୍ୟା। ତମଠୁ ଅଧିକା ମୁଁ ତମକୁ ଭଲ ଭାବରେ ଜାଣିଛି। କିନ୍ତୁ ଗୋଟେ କଥା ମନେ ରଖ କାବ୍ୟା, କେଦାର ସବୁବେଳେ ଗୌରୀର ଥିଲା, ଗୌରୀର ଅଛି, ଆଉ ଆଗକୁ ବି ଗୌରୀର ହେଇକି ରହିବ। ଆଉ ଏଇଟା ଶେଷ ଥର ପାଇଁ ତମେ ମୋ ରୁମକୁ ମୋର ଏତେ ପାଖରେ ଆସି ଛିଡ଼ା ହେଇଛ। ଏଇଟା ତମକୁ ଲାଷ୍ଟ ୱାର୍ଣ୍ଣିଂ କାବ୍ୟା। ୟା ପରେ ଯଦି ଥରୁଟିଏ ବି ମୁଁ ଦେଖେ ତମେ ମୋ ପାଖକୁ ଆସିଛ, ତାହେଲେ ମୁଁ ଇମିଡିଏଟଲି ଏ ଘର ଛାଡ଼ିକି ଚାଲିଯିବି। ଖାଲି ଘର ନୁହଁ, ଏ ସହର ଛାଡ଼ିକି ଚାଲିଯିବି। ମୋଠୁ ସବୁବେଳେ ତମେ ଦୂରେଇକି ରୁହ, ଦୂରେଇକି। ହଁ, ଅନେଇଛ କ'ଣ? ଯାଅ, ଆରେ ଯାଅ ଏଠୁ, ଗେଟ୍ ଲଷ୍ଟ।
ମୋ ଘରର ଚାକର ମୋରି ଘରେ ପଡ଼ି ଖାଇକି ବଞ୍ଚିକି ମତେ ନାଲି ଆଖି ଦେଖାଉଛି। ତୁ କ'ଣ ଭାବୁଛୁ କୋର୍ଟର କେସ୍ ସରିଗଲେ ସବୁକିଛି ସରିଯିବ? ମୋର ତୋ ଉପରେ ଭରସା ଉଠି ଯାଇଛି କେବେଠୁ। ମତେ ଜଣାଥିଲା ତୁ ଦିନେ ନା ଦିନେ ନିଶ୍ଚୟ ପଲଟି ମାରିବୁ। ସେଇଥିପାଇଁ ମୁଁ ତତେ ମୋ ଜୋତା ମୁଣ୍ଡେଇବାର ପ୍ଲାନ୍ କେବେଠାରୁ ବନେଇ ସାରିଥିଲି। ମୋ ଜୋତା ବୋହିକି ବୁଲିବୁ ତୁ। ଏ ଜନ୍ମରେ ତତେ କାବ୍ୟଠାରୁ ମୁକ୍ତି ମିଳିବାର ନାହିଁ।